ଆପଣ ନିଜେ କ୍ଷତିରେ ପଡ଼ିଯିବେ। ଆଉ ବାପା ମା ଯଦି ଯୋଉ ପିଲା ଉପରେ ଶାନ୍ତି, ତା ଜୀବନଟା ଉଜ୍ଜଳମୟ ହେଇଯିବ। ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ତେଣୁ ଏ ଦୁନିଆରୁ ପାର ହେବା ପାଇଁ ହେଲେ, ଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ହେଲେ କରିବେ କ'ଣ ନା ସାଧୁ ସଙ୍ଗ। ରାମା ମୋହି ଗାଇଥିଲି, ରାମା ମୋହିତ କା ଲୋକା ଗୟା ହସମ ଭ୍ରମ ଏ ତତ୍ଵ ତେଜନ୍ତି ଯେ ଲୋକା ତେ ଲୋକା ସାଧୁ ପୂଜ୍ୟ। ଏ ମାୟା ଦୁନିଆ ଭିତରେ ଯୋଉ ବାବାଜୀ କଥା କହୁନି, ଦାଢ଼ି ନିଶ ଜଟା କୋପନି ମାରିଥିଲେ, ଗେରୁଆ ବସ୍ତ୍ର ମାଳା ତିଳକ ହୃଦୟରେ ଧାରଣ କରିଥିବେ, ଏମାନଙ୍କୁ କେତେବେଳେ ବିଶ୍ୱାସ କରିବନି କି ଘରକୁ ଡାକିକି ନେବନି। କାହିଁକି ନା ଏମାନଙ୍କର ପ୍ରେମ ହେଉଛି ପ୍ରଖର। ବ୍ୟାସଙ୍କର ଗୋଟେ ଶ୍ଲୋକ ଗାଉଛି, କଳିରେ 6 ଜଣ ହେଉଛନ୍ତି ପ୍ରେମାତୁର। 6 ଜଣ ସବୁବେଳେ ପ୍ରେମ କରିବା ପାଇଁ ଭଲ ପାଆନ୍ତି। ତମେ ଯେତେବେଳେ ଚାହୁଁନ, ଯୋଉ ସମୟରେ କହିବ ସେ ସେ ସମୟରେ ପ୍ରେମ କରିବେ। ସ୍ତ୍ରୀ ସଙ୍ଗ କରିବା ପାଇଁ ଭଲ ପାଆନ୍ତି। 6ଟା କିଏ? ବ୍ୟାସ କହିଲେ ସନ୍ନ୍ୟାସୀ, ବିଧବା ନାରୀ, ବିଦ୍ୟାର୍ଥୀ, ବନ୍ଧା ଘୋଟକ, ରାଜପୁତ୍ର, ଯୁବା ନାରୀ ଚ ଭଇଲା ସଦା ଇଚ୍ଛନ୍ତି ମୈଥୁନ। କଳି ଯୁଗରେ ଆଜ୍ଞା ଏ 6 ଜଣ ଅଛନ୍ତି କାମାତ୍ର, ସଦା ଇଚ୍ଛନ୍ତି ମୈଥୁନ, ସଦା ସର୍ବଦା ଇଚ୍ଛା କରନ୍ତି ପ୍ରେମ କରିବା ପାଇଁ। କିଏ କିଏ? ଆପଣମାନଙ୍କର ସନ୍ନ୍ୟାସୀ ଋଷିମୁନିମାନଙ୍କ କଥା ପ୍ରଥମରେ ଲେଖା ହେଇଛି। ବାବାଜୀ ଋଷିମୁନିମାନେ ସବୁବେଳେ ପ୍ରେମ କରିବା ପାଇଁ ଭଲ ପାଆନ୍ତି। ଯଦି ବାବାଜୀ ଋଷିମୁନିମାନେ ପ୍ରେମ କରୁନଥାନ୍ତେ କି ଏଇ ଆଗରୁ ଯଦି ପୂର୍ବପୁରୁଷରୁ ହେଇନଥାନ୍ତା, ଆପଣ କ'ଣ ଏଠି ବସିଥାନ୍ତେ ନା ମୁଁ ପାଲା ଗାଉଥାନ୍ତି? ଏ କଳି ଯୁଗରେ ଯେଉଁ ପିଲାମାନେ ବା କଳି ଯୁଗରେ ଯେଉଁ ମହାପୁରୁଷମାନେ ବାବାଜୀମାନେ ଅଛନ୍ତି, ୟାଙ୍କ କଥା ନୁହେଁ, ଏସବୁ ଗୁଡ଼ାକ ଦେଶୀ ଯା, ଏସବୁ ଦେଶୀ ବାବାଜୀ। କଳି ଯୁଗରେ ଯେତେ ଦାଢ଼ି ନିଶ ରଖିକି ଜଟା କପୁନା ମାରିକି ବୁଲିଲେ, ଏଟା ଦେଶୀ ବାବାଜୀ। ରାମାୟଣ ମହାଭାରତରେ ଯୋଉ ଜଟା ନିଶ ରଖିଛନ୍ତି, ଏଟା ସବୁ ହାଇବ୍ରିଡ ବାବାଜୀ। ଇଏ ବଡ଼ ବଡ଼ ବାବାଜୀଙ୍କର ଗୁଣ ଯଦି ଆପଣ ଶୁଣିବେ, ବାବାଜୀ ମାନଙ୍କୁ ଆଉ ଦାଣ୍ଡ ଉଠେଇ ଦେବେନି। ତେଣୁ ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ସନ୍ନ୍ୟାସୀ, ବିଧବା ନାରୀ, ସ୍ୱାମୀ ମରିଗଲା, ଶଙ୍ଖା ସିନ୍ଦୁର ଲିଭିଗଲା, ସ୍ୱାମୀ ମରିସାରିଲା ପରେ ବାପାମାନେ ଇଏ ଶଙ୍ଖା ସିନ୍ଦୁର ଲିଭି ଯାଇଥିବା ମା ମାନେ ଇଏ ପରପୁରୁଷ ସହିତ ପ୍ରେମ କରିବା ପାଇଁ ଭଲ ପାଆନ୍ତି, ନହେଲେ କଳି ସରିବନି। ଆପଣଙ୍କର ହରିଦାସ ଏଇଥିପାଇଁ କହିଲେ ପରା, କହିଲେ କୂଳବଧୂ ସ୍ୱାମୀ ଛାଡ଼ି ମୋ ବଉଳ ପରପୁରୁଷରେ ମାତି। ହରେ ଯୌବନ ବନେ ନ ମାନି କାହାକୁ ଆଚରିବେ ବେଶ୍ୟାବୃତ୍ତି। କଳି ଯୁଗରେ ନୂଆ କୂଳ ନୂଆ ବୋହୂମାନେ, କୂଳବଧୂମାନେ ନିଜ ନିଜର ସ୍ୱାମୀକି ପରିତ୍ୟାଗ କରି ପରପୁରୁଷ ସହିତ ପ୍ରେମରେ ମାପିଲେ କଳି ସରିବ।
ହଁ।
କୋଉ ମାଇ? ଇଏ ମାଇ ମାନେ? ହଁ।
ଧନ୍ୟ ଭଣଜା, ପଇସା ତ ନଉଛୁ ଯାହା କହୁଛୁ।
ତେଣୁ ସଂସାର ଭିତରେ ବିଧବା ସ୍ତ୍ରୀ ଏ ସବୁବେଳେ ପ୍ରେମ କରିବା ପାଇଁ ଭଲ ପାଏ। ଆଉ ଆପଣମାନେ ସେ କଥା ମୁଁ କହିଲି ବୋଲି ବିଧବା ନାରୀ ସହିତ ପ୍ରେମ କରିବା ପାଇଁ ଯିବେ ନା?
ନାଇଁ।
କଳି ଯୁଗରେ ଯିଏ ବିଧବା ନାରୀ ସହିତ ପ୍ରେମ କରିବା ପାଇଁ ବା ପର ନାରୀ ସହିତ ପ୍ରେମ କରିବା ପାଇଁ ଯାଏ, ତା ଜୀବନଟା ଅଳ୍ପ ଦିନରେ ନାଶ ହେଇଯାଏ। ଏ କଳି ଯୁଗରେ ଆଜ୍ଞା 9ଟା ଜିନିଷ ହଉଛି କ୍ଷଣସ୍ଥାୟୀ।
କଣ କଣ?
9ଟା ଜିନିଷର ଶେଷ ସମୟ ଆସେ। ସେଗୁଡ଼ାକ କେତେବେଳେ ମୋ ବାପା ମାନେ କରିବେନି, ଆଉ କେତେବେଳେ ପାଲାକୁ ଡାକ ଚାହିଁ ନ ଡାକ କିଛି ଦୁଃଖ ନାହିଁ ନା ନାଇଁ। କୋଉ 9ଟା ଜିନିଷ? ବହୁତ ସୁନ୍ଦର ଶ୍ଲୋକଟେ ଗାଉଛି। ଆଉ ଶାଳୀ ରମ୍ଭା କର୍କଟି ବେଣୁନାଳ ବିନାଶ କାଳେ ଫଳ ମଧୁ ବହନ୍ତି, ତଥା ନରାଣାଂଚ ବିନାଶ କାଳେ ଏ ମଦ୍ୟଂ ଚ ଦ୍ୱିତୀୟଂ ଚ ପରସ୍ତ୍ରିୟଂ ଚ। ଏ ଜିନିଷ ଗୁଡ଼ାକ ଅଳ୍ପ ସମୟରେ ଲୀନ ହେଇଯାଏ, ସାଙ୍ଗେ ହେଇଯାଏ। କ'ଣ ଶାଳୀ? ଶାଳୀ କହିଲେ ଆଜ୍ଞା ଧାନ। ବିଲମାନଙ୍କରେ କ୍ଷେତମାନଙ୍କରେ ଧାନ ସବୁ ପାଚିଯିବ, ପକ୍ୱ ହେଇଯିବ, ହେଇଗଲା, ଦେଖିବେ ତାର ଶେଷ ସମୟ ହେଇଗଲା। ଧାନ ପାଚିଲେ ତାର ସମୟ ଗଲା। ଏକ ରମ୍ଭା କହିଲେ ଆଜ୍ଞା କଦଳୀ। କଦଳୀ ବୃକ୍ଷରେ କାନ୍ଧି ପଡ଼ିଲେ କଦଳୀ ଗଛ ଗଲା। କର୍କଟି କହିଲେ ସ୍ତ୍ରୀ କଙ୍କଟା, କେହି କେହି ବାଲା ଭାଲା ବାଲା ମୋର କହନ୍ତି ଆଖୁ।
ଆଖୁରେ ଯେତେବେଳେ ଗୋଟେ ସରଟେ ବାହାରିବ, ଜାଣିବ ଆଖୁଟା ଗଲା ନା ନାଇଁ। କର୍କଟି କହିଲେ ଅନ୍ୟ ଅର୍ଥରେ ସ୍ତ୍ରୀ କଙ୍କଡ଼ା, ମାଇ କଙ୍କଡ଼ା ଯାହାକୁ ପଲ୍ଲୀ ଭାଷାରେ ଗାଁ ଭିତରେ କହନ୍ତି। ହଉ, ଶ୍ରୀମନ ସତ୍ୟନାରାୟଣ ପୁରସ୍କାର ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦ କବା। ପଳେଇବ କି ନାଇଁ ତ? ହେଲା ନା? କର୍କଟି ସ୍ତ୍ରୀ କଙ୍କଡ଼ା ପେଟରେ ପେଟେ ପିଲା ଧରିକି ଆଜ୍ଞା ଆଷାଢ଼ ଶ୍ରାବଣ ମାସରେ ବିଲରେ ବୁଲିବେ। ଏ କର୍କଟି ଯେତେବେଳେ ପେଟରୁ ପିଲା ଗୁଡ଼ାକ ବାହାର କରିଦେବ, ସେମିତି ମରିବ। ତାର ଶେଷ ସମୟ ଆସେ। ନାଳ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଇଛି, ଫୁଲ ହେଇଛି। ପଦ୍ମ ଫୁଲ ଫୁଟି ସାରିଲା ପରେ ଗୋଟେ ପୁଷ୍କର ହବ। ପଦ୍ମ ଫୁଲରେ ଯେତେବେଳେ ପୁଷ୍କର ହେଇଯିବ, ଜାଣିବ ସେ ନାଡ଼ଟା ଆପେ ଆପେ ମିଳିଯିବ। ତଥା ନରାଣାଂଚ, ତଥା କହିଲେ ସେହିପରି ନରାୟଣ ଷଷ୍ଠୀ ବହୁବଚନ, ନର ଲୋକମାନଙ୍କର ବିନାଶ ସମୟ ଆସେ, ଶେଷ ସମୟ ଆସେ। ମଦ୍ୟଞ୍ଚ ଦ୍ୟୁତଞ୍ଚ ପରସ୍ତ୍ରୀୟଞ୍ଚ, ଯେଉଁମାନେ ସବୁବେଳେ ମଦ ପିଅନ୍ତି। ଏଇଠି ମୋ ଭାଇ ଗୋଟିଏ, ମୋ ଅଜା ସିଏ ହବ, ନୃସିଂହ ହୋତା। ମୋ ତାର ମୋର ଗାଉଥିଲି କେଉଁଝରରେ, ମୟୂରଭଞ୍ଜରେ ପାଲା ଯେ ମୋତେ କହିଲା, ରବି ତୁ ମୋର ନାତି ହବୁ, ମୁଁ ତୋର ଅଜା ହେବାରେ ମୋତେ ଏମିତି କ'ଣ କହୁଛୁ ଷ୍ଟେଜରେ? ମୁଁ କହିଲି, ହଁ ଅଜା, ତାହେଲେ ତମେ କେମିତି ମୋର ଅଜା ହବ? କହିଲା, ନା ତୋ ଗୁରୁଙ୍କର ମୁଁ ହେଉଛି ମାମୁଁ। ତାର ମୋର କଥାବାର୍ତ୍ତା ସରିଲା, ପଳେଇଲା। ତାପରେ ମୁଁ ଗୁରୁଙ୍କ ପାଖକୁ ଲଗେଇଲି ଫୋନ। ମୁଁ କହିଲି, ହଏ ବାପା, ଇଏ କ'ଣ ନୃସିଂହ ହୋତା ତମ ମାମୁଁ? ନା ପାଲା ହେଉଛି ନା ହଉନି? ମୁଁ କହିଲି, ପାଲା ହେଉଛି। କହିଲା, ଆଉ ତମେ ସତ କଥା କହ, ସିଏ ତମ ମାମୁଁଟି? ମୋ ଗୁରୁ ଲକ୍ଷ୍ମୀଧର ପଣ୍ଡା କହିଲେ ତା ଗାଁରେ ମୋ ମାମୁଁ ଘର। ଆଉ କ'ଣ ତା ଗାଁରେ ମାମୁଁ ଘର ବୋଲି ଯିଏ ମନେ ସିଏ ମୋ ମାମୁଁ ହବ? ଆଉ କ'ଣ ଗାଁଟା କଥା ମୋର ମାମୁଁ? ଠିକ ସେଇମିତିକା ମୋ ଭଲ କଳାକାର ଜଣେ ସୁନାମ ଧନ୍ୟ କଳାକାର ନୃସିଂହ ହୋତା। କ'ଣ ହଁ ସେଇଆ ପୁରା ଦେଖୁନାହାନ୍ତି ଖାଲି ଏଇନା। ଆଉ ମଦ୍ୟପାନ କଲେ ସରିଯିବ ସଂସାର। ମଦ୍ୟ ଦ୍ୟୁତ ଜୁଆ ଖେଳିବେ, ଜୁଆ ଖେଳିଲେ ଆପଣମାନଙ୍କର ସାଙ୍ଗ ହେଇଯିବ, ସରିଯିବ ସଂସାର। ପରସ୍ତ୍ରୀ ସହିତ ପ୍ରେମ କଲେ ସରିଯିବ। କିନ୍ତୁ ଆଉ ଜଣେ କବି କହିଲେ ଯିଏ ଜୁଆ ଖେଳିବ, ଚୋରି କରିବ, ଏଇଟା ବେଶୀ ଦିନ ବଞ୍ଚିବ।
ବଢିଆ କଥା ଆଉ।
ହଁ ବା।
ଦି ପ୍ରକାରିଆ କଥା କହୁଛ, ଏଇନୁ ମନା କଲ, ଏଇନା ପୁଣି କହିଲେ।
ଜଣେ କବି କହିଲେ ଏ କଳି ଯୁଗରେ ବଞ୍ଚିବା ପାଇଁ ହେଲେ ସକାଳ ପାଇଲେ ତମେ ଖାଲି ଜୁଆ ଖେଳ ଏକ, ଆଉ ଜୁଆ ଖେଳି ସାରିଲା ପରେ 11ଟା 12ଟା ବେଳକୁ ଘରକୁ ଆସିବ, ଯାହା ପଖାଳ ଫଖାଳ ସୁଖ ଯାହା ଅଛି ଭଗବାନ ଯାହା ଦେଇଛନ୍ତି ଟିକେ ଖାଇଦେବ। ଖାଇ ଦେଇକି ସ୍ତ୍ରୀ ସାଙ୍ଗରେ ଟିକେ ଦୁଃଖ ସୁଖ ହବ, ଦ୍ୱିତୀୟ କଥା। ଆଉ ରାତି ହେଲେ ଚୋରମାନଙ୍କ ସହିତ ମିଶି ଯଦି ତମେ ମାନେ ଆଜିକାଲିଠୁ ଚୋରି କରିପାରିବ, କହିଲା 40 ବର୍ଷର ପରମାୟୁ 80 ବର୍ଷ ହେବ। ଆଶୀର୍ବାଦ ଦେଉଥିବେ ପ୍ରଭୁର ମାଧବ।
ତାହେଲେ ଚୋରି କଲେ 80 ବର୍ଷ ବଞ୍ଚିବା?
ବେଶୀ ବସି ବଞ୍ଚିବ।
ବନ୍ଦ କରିକି ମୋ ହିସାବ ଦିଅ।
କାହିଁକି?
ଚୋରି କରିବି।
କୁଆଡ଼େ ଚୋରି କରିବେ?
ଚୋରି କରି ଆମ ଏରିଆରେ ଚୋରି କରିବି। ଚୋରି କଲେ ଯଦି 80 ବର୍ଷ ବଞ୍ଚିବି, ମୁଁ ପାଲା ଗାଇକି କିଆ 40 ବର୍ଷରେ ମରିବି।
ପାନଟା ଖାଇଦେ, ମୁଁ ଧରିଛି। ଆରେ ଆରେ ଆରେ, କବି କ'ଣ ସେଇ କଥା କହିଲେ? ମୁଁ ଆପଣଙ୍କୁ ସେଇ କଥା ବୁଝେଇବି। କବି କହିଲେ ଜୁଆ ଖେଳିବ, କବି କହିଲେ ସ୍ତ୍ରୀ ସାଙ୍ଗରେ ବସିକି ଗପସପ ହବ, ଆଉ ରାତି ହେଲେ ଚୋରି କରିବ, ଏଇ କଥା ଠିକ ନାଇଁ? ସେମିତି ଆପଣମାନେ କରିବେନି। ଇଏ କବି ହଉଛନ୍ତି ବିଲୁଅ ଭାନୁ। କବିଙ୍କ ନାଁ ହଉଛି ବିଲୁଅ ଭାନୁ। ବିଲୁଅ ମଙ୍ଗଳର ରଚୟିତା କଥା ଏଠି କହୁନି। କୃଷ୍ଣ କର୍ଣ୍ଣାମୃତ ନାଟକର କବି ହଉଛନ୍ତି ବିଲୁଅ ମଙ୍ଗଳ, ୟାଙ୍କ ନାଁ ହଉଛି ବିଲୁଅ ଭାନୁ। ସିଏ କ'ଣ କହିଲେ? କହିଲେ ପ୍ରାତ ଦ୍ୟୁତ ପ୍ରସଙ୍ଗେନ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତଃ ରାତ୍ରେ ଚୌର ପ୍ରସଙ୍ଗେନ କହିଲା କାଳ ଗଚ୍ଛତି ଧୀମତଂ। ଏ ତିନିଟା ମାର୍ଗର ମାର୍ଗୀ ଆପଣମାନେ ଶିକୋଗ୍ରାମରେ ଯେତେ ବାପାମାନେ, ମା ମାନେ, ଝିଅମାନେ, ବୋହୂମାନେ, ପୁଅମାନେ, ଝିଅମାନେ ଅଛନ୍ତି, ସମସ୍ତେ ସେମିତି କର। ଜୁଆ ଖେଳିବନି, ଚୋରି କରିବ ନା। ତାହେଲେ କବି କାହିଁ କହିଲେ? କବି କାହିଁ କହିଲେ? କବି କହିଲେ ପ୍ରାତେ ଦ୍ୟୁତ ପ୍ରସଙ୍ଗେନ, ପାହାନ୍ତିଆ ସମୟ ଯେତେବେଳେ ହବ, ସୂର୍ଯ୍ୟନାରାୟଣ ପୂର୍ବ ଦିଗରେ ଯେତେବେଳେ ରକ୍ତିମା କିରଣ ଧାରଣ କରିବା ପାଇଁ ଯିବେ, ଜୁଆ ଖେଳ ଦ୍ୟୁତ କ୍ରୀଡ଼ାରେ ପ୍ରସିଦ୍ଧି ଲାଭ କରିଥିଲେ ଚାରି ଜଣ ପୃଥିବୀରେ। ସେ ଚାରି ଜଣଙ୍କୁ ଚାରୋଟି ପ୍ରଥମେ ମୁଣ୍ଡିଆ ଆପଣ ମାରିବେ।
ଚାରିଜଣ କିଏ? ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, କହିଲା ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। କବି ବିଲୋଭାନ କହିଲେ, ଏ ତିନିଟା ମାର୍ଗର ମାର୍ଗୀ ଆପଣମାନେ କାଲିଠୁ ହୁଅନ୍ତୁ ନା, ଆପଣଙ୍କ ଉପରେ ଧୂଳି ପଡ଼ିବନି। ଏ ସକାଳ ପାହିଲେ ଏ ଚାରି ଜଣଙ୍କୁ ଚାରୋଟି ପ୍ରଥମେ ଆପଣ ନମସ୍କାର କରିବେ, କର୍ମକ୍ଷେତ୍ରରେ ଯିବେ। ସ୍ତ୍ରୀ ପ୍ରସଙ୍ଗତଃ ସ୍ତ୍ରୀ ସହିତ ଗପସପ ହେବେନି। ସ୍ତ୍ରୀ ପ୍ରସଙ୍ଗ ହେଉଛି ରାମାୟଣ ପୁସ୍ତକଟା। ସିଆଡ଼ିକି ଆହୁରି ଯିବି। ହଉ ହଉ, ଆପଣମାନେ ବହି ଖଣ୍ଡିଏ ଖଣ୍ଡିଏ ଧରିକି ବସିକି ପଢ଼ିବେ, ଗୋଟେ ଥାକ ପାଲା କଥା ନା ନାଇଁ? ରାମାୟଣ ବହି ଧରିକି ଦ୍ୱିପହର ବା 12ଟା ସମୟରେ ବସିକି ଖଣ୍ଡେ ଖଣ୍ଡେ ଟିକେ ଆଲୋଚନା ସମାଲୋଚନା କରି ପଢ଼ିବେ ଦ୍ୱିପଦ। ଦୁଇ କଥା, ରାତ୍ରେ ଚୌର ପ୍ରସଙ୍ଗେନ, ଚୋରମାନଙ୍କ ସହିତ ମିଶି ଚୋରି କରିବେନି। ବ୍ରଜପୁରରେ ଗୋପପୁରରେ ଗୋଟେ ବଡ଼ ଚୋରଟେ ଜନ୍ମ ହେଇନଥିଲା? ତାଠୁ କିଏ ବଡ଼ ଚୋର ଅଛି? କହିଲା ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନାନଂ କୁଳେ ନତ ବ୍ରଜା। ଅନେକ ଜନ୍ମାର୍ଜିତ ପାପ ଚୌରା ଜଗନ୍ୟ ଶ୍ରୀ ପୁରୁଷ ନମାମି।
ଚୌର ଚୌରାଗ୍ରଗଣ୍ୟ ପୁରୁଷ ନମାମି, ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ଏଇ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ବୈକୁଣ୍ଠାଧିପତି ଭଗବାନ କୃଷ୍ଣ ଭଗବାନ ରାମ। ସନ୍ଧ୍ୟା ସମୟରେ ସମସ୍ତେ ସ୍ନାନ ଶୌଚ ସାରି ଘରେ ବସି ଗୀତାରୁ ଚାରିପଦଟି ପଢ଼ିବେ, ବେଶୀ ନାହିଁ। ଏ ତିନିଟା ମାର୍ଗର ମାର୍ଗୀ ଯଦି ଆପଣମାନେ କଳିରେ ହେଇଗଲେ, ଆପଣଙ୍କ ଅଙ୍ଗକୁ ପାପ ସ୍ପର୍ଶ କରିବ ନା। ସମବେତ ସଜ୍ଜନ ମଣ୍ଡଳୀ, କଥା ଥିଲା କୋଉଠି?